ଫ୍ରେଣ୍ଡ, ଗୋଟେ ନୂଆ APN setting ବିଷୟରେ ଜଣେଇବି। ଯଦି ଆପଣ ନିଜ ମୋବାଇଲରେ ସେଟ୍ କରିନେବେ, ଆପଣଙ୍କ ମୋବାଇଲରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଘରେ ହେଉ ବା ବାହାରେ ସୁପର ଫାଷ୍ଟ ଇଣ୍ଟରନେଟ୍ ଚାଲିବ ଏବଂ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ମଧ୍ୟ ଆସିବ। ଯଦି ଆପଣ 4G ବା 5G mobile use କରୁଛନ୍ତି, ଯେକୌଣସି କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି, ଜିଓ, ଭୋଡ଼ାଫୋନ୍, ଏୟାରଟେଲ୍, ସବୁ ସିମ୍ରେ ସେଇ APN setting କାମ କରିବ। 5Gରୁ ବି ଫାଷ୍ଟ ଇଣ୍ଟରନେଟ୍ ଚାଲିବ ଆପଣଙ୍କ ମୋବାଇଲରେ। ଯଦି ଆପଣ ସେଇ APN setting ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯାହାକୁ ନିଜ ମୋବାଇଲରେ କରିକି ହାଇ ସ୍ପିଡ଼ରେ 5Gରୁ ବି ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇବା ପାଇଁ, ତ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ଏହି ଭିଡ଼ିଓରେ ଗୋଟେ ନୂଆ APN setting ବତେଇବି, ଯାହାକୁ ନିଜ ଫୋନ୍ରେ ସେଟ୍ କଲା ପରେ ଆପଣଙ୍କ ମୋବାଇଲରେ 5Gରୁ ବି ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ, ସୁପର ଫାଷ୍ଟ ଇଣ୍ଟରନେଟ୍ ଚାଲିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ APN setting ବିଷୟରେ ବତେଇ ଦେଉଛି। ତ ଫୋନ୍ରେ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ। ଯେଉଁ ସିମ୍ରେ ଇଣ୍ଟରନେଟ୍ ଚଲାଉଛନ୍ତି, ସେଇ ସିମ୍ କାର୍ଡ଼ ସିଲେକ୍ଟ କରିବେ। ଯେମିତି ମୁଁ ଜିଓ ସିମ୍ରେ ଇଣ୍ଟରନେଟ୍ ଚଲାଏ, ତ ସିମ୍ ସିଲେକ୍ଟ କରିବେ। ସିମ୍ ସିଲେକ୍ଟ କଲା ପରେ ତଳକୁ ଦେଖିବେ, ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ ବା ଆପଣଙ୍କ ମୋବାଇଲର ଅପସନ୍ ଥିବ APN। APNର ଫୁଲ୍ ଫର୍ମ ହେଉଛି ଆକ୍ସେସ୍ ପଏଣ୍ଟ ନେମ୍। ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ, ଯେଉଁ କମ୍ପାନୀର ସିମ୍ରେ କରୁଛନ୍ତି, ଯେମିତି ମୁଁ ଜିଓ ସିମ୍ରେ କରୁଛି, ଆଗରୁ ଡିଫଲ୍ଟରେ ଗୋଟେ APN set ଥିବ, ଜିଓ ଲେଖା ହେଇଛି। ଯଦି ଆପଣ ଏୟାରଟେଲ୍ କରୁଥିବେ, ଏୟାରଟେଲ୍ ଲେଖା ଥିବ, ଭୋଡ଼ାଫୋନ୍ କରୁଛନ୍ତି, VI ଲେଖା ଥିବ। ତ ଏଠି ଦେଖିବେ, ଉପରେ ଅପସନ୍ ଥିବ, ଏଇଭଳିଆ ପ୍ଲସ୍ ଆଇକନ୍ ଥିବ ନୂଆ APN set କରିବା ପାଇଁ, ବା ଏଠି ଅପସନ୍ ଥିବ ଏଡ୍ ନ୍ୟୁ APN। ତ ଏଠି କ୍ଲିକ୍ କରିବେ ନୂଆ APN set କରିବା ପାଇଁ। ତାପରେ ଏଇ ଫର୍ମ ଓପନ୍ ହେଇଯିବ, ନ୍ୟୁ APN। ତ ଏଠି ଯାହା ମୁଁ ଡିଟେଲ୍ସ ଲେଖିବି, ତାହା ହିଁ ଆପଣଙ୍କୁ ଲେଖିବାର ଅଛି। ତ ଏଠି ଦେଖନ୍ତୁ, ନ୍ୟୁ APN ତଳେ ଅପସନ୍ ଅଛି ନେମ୍। ନେମ୍ରେ କ୍ଲିକ୍ କରିବେ। ତାପରେ ଏଠି ଲେଖିବେ ସ୍ପିଡ଼ ବୋଟ୍, ଏଇଭଳିଆ ଲେଖିବେ ସ୍ପିଡ଼ ବୋଟ୍, ତାପରେ ସ୍ପେସ୍ ଦେବେ, NX 4.1। ତ ଏଠି ଦେଖନ୍ତୁ, ସ୍ପିଡ଼ରେ S capital ରହିବ, ବୋଟ୍ରେ B capital ରହିବ, ତାପରେ ଏଠି ସ୍ପେସ୍ ରହିବ, G capital ଲେଖିବେ, ତାପରେ ଏଠି 4.1 ଏଇଭଳିଆ ନେମ୍ରେ ଲେଖିବେ। ତାପରେ APN select କରିବେ। APNରେ ଲେଖିବେ SV5G4.1। ଇଏ ସବୁ ସ୍ମଲ୍ ଲେଟର୍ ରହିବ, SV5G4.1। ତାପରେ ପ୍ରକ୍ସି not set ରହିବ, ପୋର୍ଟ not set ରହିବ। ୟୁଜର୍ ନେମ୍ ସିଲେକ୍ଟ କରିବେ। ୟୁଜର୍ ନେମ୍ରେ ଲେଖିବେ ସ୍ପିଡ଼ ବୋଟ୍ 24, ସ୍ମଲ୍ ଲେଟର୍ରେ ଲେଖିବେ ସ୍ପିଡ଼ ବୋଟ୍ 24, ମାନେ 24। ତାପରେ ପାସୱାର୍ଡ଼ not set ରହିବ। ସର୍ଭର ଉପରେ କ୍ଲିକ୍ କରିବେ। ଏଠି ଲେଖିବେ ସର୍ଭରରେ ww.Google.com, G capital ରହିବ, ww.google.com। ତାପରେ MMSC not set ରହିବ, MMS proxy not set ରଖିବେ, ପୋର୍ଟ not set ରହିବ। ତାପରେ ଏଠି ଦେଖିବେ MCC MNC, ଏଠି ଗୋଟେ କୋଡ଼୍ ଦେଖିବାକୁ ମିଳିବ। ଇଏ ଲୋକେସନ୍ ୱାଇଜ୍ କୋଡ଼୍ ଆପଣଙ୍କୁ ଦେଖିବାକୁ ମିଳେ। ଲୋକେସନ୍ ୱାଇଜ୍ ଇଏ କୋଡ଼୍ ଚେଞ୍ଜ ମଧ୍ୟ ହୁଏ। ତ ଆପଣ ଏଠୁ କୋଡ଼୍ ଚେଞ୍ଜ କରିବେନି, ଠିକ୍ ଅଛି। ତଳକୁ ଆସିବେ, ଅଥେଣ୍ଟିକେସନ୍ ଟାଇପ୍ ସିଲେକ୍ଟ କରିବେ। ତଳେ ଅପସନ୍ ଅଛି PAP ଅର୍ CHAP, select କରିବେ। APN type not set ରହିବ। APN protocol ଉପରେ କ୍ଲିକ୍ କରିବେ। IPv4, IPv6 select କରିବେ। APN roaming protocol ଉପରେ କ୍ଲିକ୍ କରିବେ। IPv4, IPv6 select କରିବେ। ତଳକୁ ଆସିବେ, ବେରିୟର, ଇଏ ହେଉଛି ଇମ୍ପୋର୍ଟାଣ୍ଟ, ସିଲେକ୍ଟ କରିବେ। ତାପରେ ଏଠି not ସ୍ପେସିଫାଏଡ଼୍, ଯେଉଁ ଅପସନ୍ ମୁଁ ସିଲେକ୍ଟ କରିବି, ସେଇ ଅପସନ୍ ଆପଣ ଏଠି ଟିକ୍ କରିବେ। ତ ଏଠି LTE select କରିବେ। ତଳକୁ ଆସିବେ, UMTS select କରିବେ, EDGE select କରିବେ, GPRS select କରିବେ, EHRPD select କରିବେ। ତାପରେ ତଳକୁ ଆସିବେ, 1xRTT ଏଇ ଅପସନ୍ ସିଲେକ୍ଟ କରିବେ। ଯଦି ଆପଣଙ୍କର ଏଠି ମଲ୍ଟିପୁଲ୍ ସିଲେକ୍ଟ ହେଉନି, ମାନେ ଗୋଟେରୁ ଅଧିକା ଯଦି ସିଲେକ୍ଟ ହେଉନି, ତାହେଲେ ଏଠି କେବଳ not ସ୍ପେସିଫାଏଡ଼୍ରେ ଟିକ୍ କରିବେ। ଯଦି ଆପଣଙ୍କ ଏଠି ମଲ୍ଟିପୁଲ୍ ସିଲେକ୍ଟ ହେଉଛି, ତାହେଲେ ଏହିସବୁ ଅପସନ୍ରେ ଆପଣ ଟିକ୍ କରିନେବେ, ଠିକ୍ ଅଛି। ଇଏ କଲା ପରେ ଏଠୁ ବେକ୍ କରିବେ। ତାପରେ ଉପରେ ବା ତଳେ ଅପସନ୍ ମିଳିବ ସେଭ୍ କରିବା ପାଇଁ। ଏଠି ଆଉ ଗୋଟେ ଅପସନ୍ ଅଛି MVNO type, ଏଠି କ୍ଲିକ୍ କରିବେ। ଏଠି ନନ୍ରେ ସିଲେକ୍ଟ କରିବେ। ତାପରେ ଏଠି କ୍ଲିକ୍ କରିବେ, ସେଭ୍ କରିବା ପାଇଁ। ଇଏ ସେଭ୍ ହେଇଯିବ। ସେଭ୍ ହେଇଗଲା ପରେ ଏଠି ସ୍ପିଡ଼ ବୋଟ୍ ଜେନ୍ X 4.1 ପଳେଇ ଆସିଲା। ଇଏ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ, ନେଟୱାର୍କ ଥରେ ଡିସକନେକ୍ଟ ହେଇକି ପୁଣି କନେକ୍ଟ ହେଇଯିବ। ତାପରେ ଏଠୁ ବ୍ୟାକ୍ କରିବେ, ହୋମ୍ ସ୍କ୍ରିନ୍କୁ ଆସିବେ। ଏବେ ଫୋନ୍ ଥରେ ଏଠି କ'ଣ କରିବେ? ଆଉ ଗୋଟେ କାମ କରିବେ, ଫୋନ୍ ଥରେ ରିଷ୍ଟାର୍ଟ କରିବେ। ତ ମୁଁ ଫୋନ୍ ରିଷ୍ଟାର୍ଟ କରିନେଉଛି। ସୋ ଫୋନ୍ ରିଷ୍ଟାର୍ଟ ହେଇସାରିଛି। ତ ଏଠି ଦେଖୁଛନ୍ତି, 5G ମଧ୍ୟ ଏନେବଲ୍ ହେଇସାରିଛି। ସେଇଭଳି ଆପଣ ଯେକୌଣସି ସିମ୍ରେ ଏଇ ନୂଆ APN ସେଟିଂକୁ କରିକି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ନିଜ ମୋବାଇଲରେ ଚଲାଇ ପାରିବେ। 5Gରୁ ବି ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ଦିନ ଭଲ ହଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।